ପରମାଣୁ ଯୁଦ୍ଧାଭ୍ୟାସ ପାଇଁ ନିର୍ଦ୍ଦେଶ ଦେଲେ ପୁଟିନ। ଜୀବନ ବଞ୍ଚାଇବାକୁ ସାଇବେରିଆ ବଙ୍କର ଭିତରେ ପୁଟିନଙ୍କ ପରିବାର। ୟୁକ୍ରେନ୍ ଉପରେ ରୁଷର ଆକ୍ରୋଶ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଶର ଅଧିକାଂଶ ସ୍ଥାନରେ ଆକ୍ରମଣ ଜୋରଦାର କରିଛି ରୁଷ। ଏବେ ୟୁକ୍ରେନ୍ ଉପରେ ଘନେଇଲାଣି ପରମାଣୁ ଆକ୍ରମଣର ଭୟ। କାରଣ ପରମାଣୁ ଯୁଦ୍ଧ ସମରାଭ୍ୟାସ ପାଇଁ ରୁଷ ରାଷ୍ଟ୍ରପତି ପୁଟିନ ଆଦେଶ ଦେଇଥିବା ସୂଚନା ମିଳିଛି। ଏକାଧିକ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପରମାଣୁ ଯୁଦ୍ଧର ସଂକେତ ଦେଲେଣି। କାରଣ ନ୍ୟୁକ୍ଲିୟର ୱାର ଡ୍ରିଲ୍ ପାଇଁ ନିଜ ସେନାକୁ ପୁଟିନ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ଏଥିରୁ ସୁରକ୍ଷା ପାଇଁ ନିଜ ପରିବାରକୁ ସାଇବେରିଆର ବଙ୍କର ଭିତରକୁ ପଠାଇ ଦେଇଥିବା ମଧ୍ୟ ଖବର ଶୁଣିବାକୁ ମିଳୁଛି। ତେବେ ପୁଟିନଙ୍କ ପରମାଣୁ ଆକ୍ରମଣ ନିଷ୍ପତ୍ତି କ୍ରେମଲିନର ଅଧିକାରୀଙ୍କୁ ଘୋର ଚିନ୍ତାରେ ପକାଇଛି। ଏହାଦ୍ୱାରା କେବଳ ୟୁକ୍ରେନ୍ ନୁହେଁ, ବରଂ ସାରା ବିଶ୍ୱ ପ୍ରଭାବିତ ହେବ ବୋଲି ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ମୁତାବକ ଯୁଦ୍ଧକୁ 26 ଦିନ ହୋଇଥିଲେ ବି ୟୁକ୍ରେନ୍ ଅସ୍ତ୍ର ଛାଡ଼ିବାକୁ ରାଜି ହେଉନାହିଁ, ଯାହା ପୁଟିନଙ୍କୁ କ୍ରୋଧିତ କରିଛି। ୟୁକ୍ରେନ୍ର ପ୍ରତି ଆକ୍ରମଣକୁ ଏକ ଆହ୍ୱାନ ଭାବେ ଗ୍ରହଣ କରିଛନ୍ତି ପୁଟିନ। ୟୁକ୍ରେନ୍ ଏକ ଛୋଟ ଦେଶ ହୋଇଥିଲେ ବି ଏପରି ଟାଣପଣ ଦେଖାଇବା ତାଙ୍କ ଉପରେ ଭାରି ପଡ଼ିବ। ତେଣୁ ପରମାଣୁ ଯୁଦ୍ଧ ପାଇଁ ସମରାଭ୍ୟାସ କରିବାକୁ ଖୋଦ୍ ପୁଟିନ ସୂଚନା ଦେଇଥିବା କହିଛନ୍ତି କ୍ରେମଲିନର ଅଧିକାରୀଗଣ। ୟୁକ୍ରେନ୍କୁ ଅଧିକାର କରିବାକୁ ପୁଟିନଙ୍କ ପାଖରେ ରହିଛି ଏକ ଭୟଙ୍କର ଉପାୟ। ପରମାଣୁ ଆକ୍ରମଣ ପାଇଁ ରୁଷ ପାଖରେ ଡୁମ୍ସଡେ ବିମାନ ରହିଛି। ଏହାଦ୍ୱାରା ପରମାଣୁ ଆକ୍ରମଣ କରାଯାଇପାରିବ। ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ ପାଇଁ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା। ସତ୍ୟ ଘଟଣାକ୍ରମରେ ୟୁକ୍ରେନ୍ ଉପରେ ରୁଷ ସେନା କିଞ୍ଝଲ ହାଇପରସୋନିକ୍ ମିସାଇଲ୍ ମାଡ଼ କରିଛି। ଏହି ମିସାଇଲ୍ ପରମାଣୁ ଓ ପାରମ୍ପରିକ ଅସ୍ତ୍ର ବହନ କରିପାରିବ। 2000 କିଲୋମିଟର ପର୍ଯ୍ୟନ୍ତ ଭେଦ କରିବା ଭଳି କ୍ଷମତା ରଖିଥିବା ଏହି ମିସାଇଲ୍ ପରମାଣୁ ବୋମା ମଧ୍ୟ ଫିଙ୍ଗିପାରିବ। ରାଷ୍ଟ୍ରପତି ପୁଟିନ ପୂର୍ବରୁ ନିଜ ଦେଶର ଆଣବିକ ବାହିନୀକୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ପରମାଣୁ ହମଲା ପାଇଁ ୟୁକ୍ରେନ୍କୁ ଧମକ ବି ଦେଇଥିଲେ। ଆଣବିକ ଅସ୍ତ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଛୁଟି ବାତିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପୁଟିନ। ଏହାପରେ ରୁଷର ତମାମ ଆଣବିକ ମିସାଇଲଗୁଡ଼ିକୁ ଆକ୍ଟିଭ କରାଯାଇଥିଲା। ରୁଷ ସେନାର ଆକ୍ରମଣରେ ଧ୍ୱଂସସ୍ତୂପରେ ପରିଣତ ହେଲାଣି ୟୁକ୍ରେନ୍। ତଥାପି ନିଜ ଦେଶ ଛାଡ଼ିବାକୁ ନାରାଜ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦୋମିର ଜେଲେନ୍ସ୍କି। ତେବେ ଜେଲେନ୍ସ୍କି ଶାନ୍ତି ପାଇଁ ସିଧାସଳଖ କଥା ହେବାକୁ ଚାହୁଁଥିଲେ ବି ପୁଟିନ କିନ୍ତୁ ଏଥିପାଇଁ ରାଜି ନଥିବା କୁହାଯାଉଛି। Bureau report, Kanak news.